ନମସ୍କାର, ଜୟ ଜଗନ୍ନାଥ। ନୂଆବର୍ଷ ପାଇଁ ଆସିଲା ଏକ ଖୁସି ଖବର। ଏହି ସ୍କିମରେ ଡବଲ ହେବ ଟଙ୍କା। ହଁ ଆଜ୍ଞା, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର କିଛି ସ୍କିମ୍ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ମାଲାମାଲ ହେଇପାରିବେ। ପୋଷ୍ଟ ଅଫିସ ସ୍କିମ୍ ଗତ ବର୍ଷ ଗୁଡ଼ିକରେ ଡାକଘର ବିଭାଗ ଅନେକ ଯୋଜନା ପ୍ରଦାନ କରିଛନ୍ତି। ଏହାପରେ ଲୋକମାନେ ମଧ୍ୟ ସେମାନଙ୍କର ସୁବିଧା ପାଉଛନ୍ତି। ଏଭଳି ପରିସ୍ଥିତିରେ ନିକଟରେ ଡାକ ବିଭାଗ ଏହାର ନିବେଶକମାନଙ୍କୁ ବହୁତ ଭଲ ଯୋଗାଯୋଗ ପାଇଁ ଏକ ଲୋକପ୍ରିୟ ଯୋଜନା ଆରମ୍ଭ କରିଥିଲା, ଯାହାର ନାମ କିଷାନ ବିକାଶ ପତ୍ର। ପୋଷ୍ଟ ଅଫିସ ସ୍କିମ୍ ଲୋକମାନେ ଡାକଘରର ଛୋଟ ସଞ୍ଚୟରେ ଅଧିକ ବିନିଯୋଗ କରୁଛନ୍ତି। ଡାକଘର ସବୁଠାରୁ ପ୍ରସିଦ୍ଧ ଛୋଟ ସଞ୍ଚୟ ଯୋଜନା ମଧ୍ୟରୁ କିଷାନ ବିକାଶ ପତ୍ର ଅନ୍ୟତମ। ଏହି ଯୋଜନା ଉପରେ ସରକାର 7%ରୁ ଅଧିକ ସୁଧ ମଧ୍ୟ ଦେଉଛନ୍ତି। ସୁରକ୍ଷିତ ବିନିଯୋଗ ସହିତ ଆପଣ ନିଶ୍ଚିତ ଗ୍ୟାରେଣ୍ଟି ପାଇବେ। ଏହି ସ୍କିମ୍ ବିଷୟରେ ବିଶେଷ କଥା ହେଉଛି, ଏହି ସ୍କିମ୍ ମାଧ୍ୟମରେ ଆପଣ 124 ମାସରେ ବିନିଯୋଗ ହୋଇଥିବା ଅର୍ଥର 2 ଗୁଣ ପାଇପାରିବେ। ଏହି ଯୋଜନା ବିଷୟରେ ଗୋଟିଏ ବିଶେଷ କଥା ହେଉଛି, ଭାରତ ସରକାର ଏଥିରେ ଜମା ହୋଇଥିବା ଟଙ୍କା ଗ୍ୟାରେଣ୍ଟି ଦେଉଛନ୍ତି। କିଷାନ ବିକାଶ ପତ୍ର ଯୋଜନାର ବିଶେଷରେ ଆଲୋଚନା କରିବା। ଏହା ଅଧୀନରେ ସରକାର 7.5% ସୁଧ ପ୍ରଦାନ କରୁଛନ୍ତି। ଆପଣ ଏହି ଯୋଜନାରେ 1000 ଟଙ୍କା ସହିତ ବିନିଯୋଗ ଆରମ୍ଭ କରିପାରିବେ। ଏଥିରେ ବିନିଯୋଗ ପାଇଁ ସର୍ବାଧିକ ସୀମା ନାହିଁ। ଆପଣ ଏଥିରେ ଯେତିକି ବିନିଯୋଗ କରିବେ ଏବଂ ଏହାର ଫାଇଦା ମଧ୍ୟ ନେଇପାରିବେ। ଯେତେବେଳେ କି 1000 ଟଙ୍କା ବିନିଯୋଗ କରି ଆପଣ 100 ଟଙ୍କାର ଏକାଧିକ ବିନିଯୋଗ କରିପାରିବେ। ଏହାର ବିଶେଷ କଥା ହେଉଛି, ଏକ ମିଳିତ ଆକାଉଣ୍ଟ ଖୋଲି ଆପଣ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହା ସହିତ କିଷାନ ବିକାଶ ପତ୍ରରେ ନାମାଙ୍କନ ପତ୍ର ସୁବିଧା ମଧ୍ୟ ଆରମ୍ଭ ହୋଇଛି। ଏଥିରେ ପିଲାମାନେ ସର୍ବାଧିକ 10 ବର୍ଷ ବୟସରେ ଖାତା ମଧ୍ୟ ଖୋଲିପାରିବେ। ଟଙ୍କା କେବେ ଦ୍ୱିଗୁଣିତ ହେବ ଜାଣନ୍ତୁ। ଡାକ ବିଭାଗ KVP ଯୋଜନାରେ ଟଙ୍କା ଦ୍ୱିଗୁଣିତ ହେବା ପାଇଁ 9 ବର୍ଷ 7 ମାସ ସମୟ ଲାଗିଥାଏ। ତାହା ହେଉଛି, ଯଦି ଆପଣ 115 ମାସ ପାଇଁ କିଷାନ ବିକାଶ ପତ୍ର ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରନ୍ତି, ତେବେ ଏହି ପରିମାଣ 2 ଲକ୍ଷ ଟଙ୍କା ହେବ। ଯଦି ଆପଣ ଏଥିରେ 5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇବେ। ଡାକଘର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ମିଳିଥିବା ସୁଧ କାଉଣ୍ଟିଂ ଆଧାରରେ ଏହାର ଅର୍ଥ ଆପଣ ସୁଧର ସୁଧ ପାଆନ୍ତି। କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିବା ବହୁତ ସହଜ। ଏଥିପାଇଁ ଜମାର ରସିଦ ସହିତ ଡାକଘରରେ ଏକ ଆବେଦନ କରିବାକୁ ପଡ଼ିବ ଏବଂ ତାପରେ ବିନିଯୋଗ ରାଶି ନଗଦ, ଚେକ୍ କିମ୍ବା ଡିମାଣ୍ଡ ଡ୍ରାଫ୍ଟ ଆକାରରେ ଜମା କରିବାକୁ ପଡ଼ିବ। ଆବେଦନ କରିବା ସହିତ ଆପଣ ପରିଚୟ ପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ। କ୍ଷୁଦ୍ର ସଞ୍ଚୟ ଯୋଜନା କିଷାନ ବିକାଶ ପତ୍ର ପ୍ରତ୍ୟେକ ତ୍ରୈମାସରେ ସରକାର ସୁଧ ହାର ସମୀକ୍ଷା କରନ୍ତି ଏବଂ ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ ମଧ୍ୟ କରନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭମୟ ହେଉ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।